ଫ୍ରେଣ୍ଡସ୍, ଚାଲନ୍ତୁ କାର୍ତ୍ତିକ ମାସରେ ଆମେ ବିନା ପିଆଜ ରସୁଣରେ କିଛି ଆଇଟମ୍ ବନେଇବା, ପଞ୍ଚକରେ ଏହା ଖାଇପାରିବା। ଚାଲନ୍ତୁ ବନେଇବା। ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ହବିଷାନ୍ନ। ପ୍ରଥମେ ଆମେ ହବିଷ ଡାଲମା ବନେଇବା। ସେଥିପାଇଁ ଆମେ ନେଇଛନ୍ତି ସାରୁ, କଦଳୀ, ଅମୃତଭଣ୍ଡା, ମୁଗ ଡାଲି, ଫାଳେ ନଡ଼ିଆ, 1 ଇଞ୍ଚ ଅଦା, ଫାଳ ଓଉ, ଗୋଟାଏ କନ୍ଦ। ଚାଲନ୍ତୁ ଡାଲମା ପ୍ରସ୍ତୁତ କରିବା। ଗୋଟାଏ ହାଣ୍ଡିରେ ପାଣି ନେଇ ଗ୍ୟାସରେ ବସେଇବା। 300 ଗ୍ରାମ ମୁଗ ଡାଲି ଧୋଇକି ରଖିଥିଲେ। ପାଣି ଗରମ ହେଇଗଲାଣି, ଚାଲନ୍ତୁ ସେଥିରେ ପକେଇଦେବା। ହବିଷ ଡାଲମାରେ ଅଧିକ ମୁଗ ଡାଲି ପକାଯାଏ। ଡାଲି ଫୁଟିଗଲାଣି, ଚାଲନ୍ତୁ କାଟି ରଖିଥିବା ଅମୃତଭଣ୍ଡା ପକେଇଦେବା। ସାରୁ, କଦଳୀ, କନ୍ଦ ମଧ୍ୟ ପକେଇଦେବା। ପରିମାଣ ଅନୁଯାୟୀ ଲୁଣ ପକେଇବା। ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବା। ମିନିଟ୍ ଘୋଡ଼େଇ ଗ୍ୟାସ୍ କିମ୍ବା ଚୁଲିର ଆଞ୍ଚକୁ ଧୀରେ ରଖିବା। ଚାଲନ୍ତୁ ଘୋଡ଼ଣୀ ଖୋଲି ଦେଖିବା ପରିବା ସିଝିଲା କି ନାହିଁ। ପରିବା 80% ସିଝିଗଲାଣି। ଚାଲନ୍ତୁ ଓଉକୁ ପକେଇଦେବା। ହବିଷ ଡାଲମା ଫୁଟା ଯାଇନଥାଏ। ଚାଲନ୍ତୁ ଅଦାକୁ ସେଥିରେ ଛେଚିକି ପକେଇଦେବା। ଓଉ ଅଦା ପକେଇଦେଲେ। ଚାଲନ୍ତୁ ଆଉ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ହବିଷ ଡାଲମାରେ ହଳଦୀ ପକାଯାଇନଥାଏ। ଦେଖନ୍ତୁ, ଆମ ଡାଲମା ସିଝିଗଲାଣି। କୋରିକି ରଖିଥିବା ନଡ଼ିଆକୁ ସେଥିରେ ପକେଇଦେବା। ହବିଷ ଡାଲମାକୁ ଆପଣମାନେ ଘରେ ତିଆରି କରି ଖାଇଲେ ବାରମ୍ବାର କରି ଖାଇବା ପାଇଁ ଇଚ୍ଛା ହେବ। ଡାଲମାର ଟେଷ୍ଟ ଫ୍ଲେଭର ପାଇଁ ଆମେ 2-3 ଚାମଚ ଘିଅ ନେବା। ହବିଷ ଡାଲମାରେ ଦେଶୀ ଘିଅ ପକେଇଲେ ତା ଟେଷ୍ଟ ଲାଜବାବ। ଦେଶୀ ଘିଅ, ଶୁଖିଲା ଲଙ୍କା, ଗୋଟା ଜିରା, ଭୃଷଙ୍ଗ ପତ୍ର ତଡ଼କା ଲଗେଇ ସେଥିରେ ଢାଳିଦେବା। ତଡ଼କାର ବାସ୍ନା ଆପଣମାନେ ନ ଲଗେଇଲେ କେବେ ଜାଣିପାରିବେ। ଡାଲମାରେ ଢାଳି ଗୋଳେଇ ଦେବା। ଡାଲମା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଡାଲମାର ଟେଷ୍ଟକୁ ବର୍ଣ୍ଣନା କରିହେବ ନାହିଁ। ଚାଲନ୍ତୁ ସର୍ଭ କରିବା। ଏହି ଡାଲମାକୁ ଘରେ ପ୍ରସ୍ତୁତ କରି ଖାଇ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଚାଲନ୍ତୁ ବିନା ପିଆଜ ରସୁଣରେ ଦହି ତରକାରୀ ବନେଇବା। ଦହି ତରକାରୀ ପାଇଁ ନେଇଛେ ଦହି, କଖାରୁ, ଟମାଟୋ, ବାଇଗଣ, ସାରୁ। ଦହି ତରକାରୀ ଶୀଘ୍ର କରିବା ପାଇଁ ପ୍ରେସରରେ ହାଫ୍ ଗ୍ଲାସ୍ ପାଣି ଦେଇ ସବୁ ପରିବା ପକାଇଦେବା। ପରିବା ପକାଇବା ପରେ ଲୁଣ, ହଳଦୀ ପକାଇ ପ୍ରେସର ଲିଡ୍କୁ ଲଗାଇଦେବା। ଗୋଟାଏ ହୁଇସିଲ୍ ଦେଇଦେବା। ଦେଖନ୍ତୁ, ପରିବା କେତେ ସୁନ୍ଦର ସିଝି ଯାଇଛି। ଚାଲନ୍ତୁ ଏହାକୁ କରେଇରେ ଢାଳିଦେବା। ତରକାରୀରେ ପରିବାକୁ ଭଲ ଭାବରେ ସିଝେଇ ଦହି ଢାଳି ଭଲ ଭାବରେ ଫୁଟେଇଲେ ଦହି ତରକାରୀ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ଦହିକୁ ପରିବାରେ ଢାଳିଦେବା ଆଉ ଦହି ଫୁଟିଲା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା। ପରିବାରେ ଦହି ଢାଳିବା ପରେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ନ ଗୋଳେଇଲେ ଦହି ଛେନା ଛିଡ଼ିଯାଏ। ଦହିର ଅନ୍ୟ ଆଇଟମ୍ ଅପେକ୍ଷା ଏହି ଦହି ତରକାରୀ ବହୁତ ଭଲ ଲାଗିଥାଏ। ଘରେ ନିଶ୍ଚୟ ବନାନ୍ତୁ, ଏହାର ଟେଷ୍ଟ ଜାଣନ୍ତୁ। ତରକାରୀ ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ବେଲାକୁ ଢାଳିଦେବା ଆଉ ଫୁଟେଇବା। କରେଇରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ ପଞ୍ଚଫୁଟଣ ହାଫ୍ ଚାମଚ, ଜିରା ହାଫ୍ ଚାମଚ ପକାଇଦେବା। ଦେଖନ୍ତୁ, ପଞ୍ଚଫୁଟଣ ବାସ୍ନା କେତେ ସୁନ୍ଦର ଆସୁଛି। ଚାଲନ୍ତୁ ସେଥିରେ 2ଟା ଶୁଖିଲା ଲଙ୍କା ଛିଡ଼େଇ ପକାଇଦେବା। 2 ଡେମ୍ଫା ଭୃଷୁଙ୍ଗା ପତ୍ର ମଧ୍ୟ ପକାଇଦେବା। ତରକାର ବାସ୍ନା କେତେ ସୁନ୍ଦର ଆସୁଛି। ଫୁଟେଇକି ରଖିଥିବା ତରକାରୀକୁ ସେଥିରେ ଢାଳି ଟେଷ୍ଟ ଫ୍ଲେଭର ପାଇଁ 2 ଡେମ୍ଫା ଧନିଆ ପତ୍ର ମଧ୍ୟ ପକାଇଦେବା। ଏବେ ଚାଲନ୍ତୁ ସର୍ଭ କରିବା। ଏହାକୁ ଘରେ ପ୍ରସ୍ତୁତ କରି ଖାଇ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ବିନା ପିଆଜ ରସୁଣରେ କଦଳୀ ଆଳୁ ଭଜା ତିଆରି କରିବା। କରେଇରେ 2-3 ଚାମଚ ତେଲ ପକାଇ ନେବା। ଏଥିରେ ଫୁଟଣ ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ ପକାଇଦେବା। 2ଟା ଶୁଖିଲା ଲଙ୍କା ପକାଇଦେବା। 2 ଡେମ୍ଫା ଭୃଷୁଙ୍ଗା ପତ୍ର ପକାଇଦେବା। ସେକେଣ୍ଡ ଫ୍ରାଏ କରିବା। କାଟି ରଖିଥିବା କଦଳୀ ଆଳୁକୁ ସେଥିରେ ପକାଇଦେବା। ଭଜାର ପରିମାଣ ଅନୁଯାୟୀ ଲୁଣ, ପରିମାଣ ଅନୁଯାୟୀ ହଳଦୀ ପକାଇ ନେବା। 30 ସେକେଣ୍ଡ ଫ୍ରାଏ କରି ଘୋଡ଼େଇ ଦେବା। ଦେଖିବାକୁ ଭୁଲି ଯାଇଛି, ଆପଣମାନେ କଦଳୀ ଆଳୁ ଭଜାରେ ସାମାନ୍ୟ ଟିକେ ପାଣି ଛିଞ୍ଚି ଫ୍ରାଏ କରିବେ, କଦଳୀ ଆଳୁ ଭଜା ବହୁତ ଭଲ ଲାଗିବ। ମାନେ ଟିକେ ପାଣି ଛିଞ୍ଚି କଦଳୀ ଆଳୁ ଭଜା ତିଆରି କଲେ କଦଳୀ ଆଳୁ ଭଜାର ଆକ୍ଚୁଆଲ ଟେଷ୍ଟ ଆପଣମାନେ ପାଇପାରିବେ। କଦଳୀ ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଗୋଟାଏ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। କଦଳୀ ଆଳୁ ଭଜା ସୁପର ଟେଷ୍ଟି ଲାଗିବା ପାଇଁ ଭଜା ଜିରା ଲଙ୍କା ଗୁଣ୍ଡ ଗୋଟାଏ ଚାମଚ ନିଶ୍ଚୟ ପକାଇବେ। ପିଆଜ ରସୁଣରେ କଦଳୀ ଆଳୁ ଭଜା ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଖାଇବା ପରେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଚାଲନ୍ତୁ କଇଥ ଚଟଣି ପ୍ରସ୍ତୁତ କରିବା। କଇଥକୁ ଫଟେଇ ଖୋଳପା ବାହାର କରିଦେବା। ଏଥିରେ 1 ପିଞ୍ଚ ଜିରା ଗୁଣ୍ଡ ପକାଇବା, କଞ୍ଚା ଲଙ୍କା ପକାଇବା, ଅଳ୍ପ ଟିକେ ଧନିଆ ପତ୍ର ପକାଇବା। କଇଥର ପରିମାଣ ଅନୁଯାୟୀ ଲୁଣ ପକାଇବା। ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ପକାଇବା। ଏହାକୁ ଆପଣମାନେ ହାତରେ ଚକଟି ପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଇଥ ଚକଟା। ଏବେ ଚାଲନ୍ତୁ କଦଳୀ ପତ୍ର ପକାଇ ହବିଷାନ୍ନ ବାଢ଼ିବା। ଭାତ ଡାଲି ଦେଇଦେଲେ। ଚାଲନ୍ତୁ ଦହି ତରକାରୀ ଦେବା।
କଦଳୀ ଆଳୁ ଭଜା ଦେବା। ତେଣୁକୁ ଆମେ ଗୋଲ କରି କାଟି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ୍ ଚିଲି ପାଉଡ଼ର, ଲୁଣ, ହଳଦୀ ପକାଇ ଭାଜି ନେବା। ଆଳୁକୁ ସିଝେଇ ଖଟା ମିଠା କରିବା। ପତ୍ରରେ କଇଥ ଚଟଣି ଦେବା। ବିନା ପିଆଜ ରସୁଣରେ ମିକ୍ସ ଭେଜ୍ କରୁଛନ୍ତି, ତାକୁ ମଧ୍ୟ ବାଢ଼ିବା। ଶେଷରେ ତୁଳସୀ ପତ୍ର ପକାଇ ଠାକୁରଙ୍କୁ ଅର୍ପଣ କରି ଖାଇବା। କାର୍ତ୍ତିକ ମାସର ଏହି ସାତ୍ତ୍ୱିକ ଖାଦ୍ୟ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଖାଇବା ପରେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।